ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣା। ଭୁବନେଶ୍ୱର ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍ରେ ରେଡ୍ କରୁଛି ପୋଲିସ। ଗେଷ୍ଟ ହାଉସ୍ରେ ପହଞ୍ଚି ସ୍ପେଶାଲ ସ୍କ୍ୱାଡ୍ ଓ ଫରେନ୍ସିକ୍ ଟିମ୍ ତନାଘନା ଚଳାଇଛି। ଗତ 26ରେ ଝରାଫୁଲ ଓ ଅଭିଯୁକ୍ତ ରାକେଶ ସ୍ୱାଇଁ ସେଠାରେ ରାତି କାଟିଥିଲେ। ଅନ୍ୟପଟେ ଏହି ଘଟଣାରେ ଆସିଛି ଆଉ ଏକ ସିସିଟିଭି ଫୁଟେଜ୍। ଭୁବନେଶ୍ୱରର ଏକ ବିରିୟାନୀ ସେଣ୍ଟରକୁ ଝରାଫୁଲ ଯାଉଥିବାର ଦୃଶ୍ୟ ଆସିଛି। 26 ଜାନୁଆରୀ ଦିନ ସେ ଘରକୁ ନଯାଇ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ଏକ ବିରିୟାନୀ ସେଣ୍ଟରକୁ ଯାଇଥିଲେ। ସେହିଦିନ ମଧ୍ୟାହ୍ନ 12ଟା 20 ମିନିଟ୍ରେ ଉଭୟ ଏହି ହୋଟେଲକୁ ଆସୁଥିବାର ଦେଖିବାକୁ ମିଳିଛି। ଝରାଫୁଲ ହେଲମେଟ୍ ପିନ୍ଧି ଗାଡ଼ିରେ ବସିଥିବା ବେଳେ ରାକେଶ ଭିତରକୁ ଯାଉଛି ଏବଂ ପରେ ଉଭୟ ହୋଟେଲ ଭିତରକୁ ଯାଉଛନ୍ତି। ଉଭୟ ଏକାଠି ବସି ହୋଟେଲରେ ବିରିୟାନୀ ବି ଖାଉଛନ୍ତି। ଏହାପରେ ଝରାଫୁଲ ଅସୁସ୍ଥ ଅନୁଭବ କରିବାରୁ ଉଭୟ ହୋଟେଲରୁ ବାହାରି ଯାଉଛନ୍ତି। ସିସିଟିଭିରେ ସୂଚନା ମୁତାବକ ଠିକ୍ ଦିନ 1ଟା 5 ମିନିଟ୍ରେ ଉଭୟ ହୋଟେଲରୁ ବାହାରୁଛନ୍ତି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ରହିଛି ଏ ବିରିୟାନୀ ସେଣ୍ଟର। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସେଇ ଗେଷ୍ଟ ହାଉସ୍ରେ ସେଦିନ ରାତିରେ କ'ଣ ଘଟିଥିଲା, ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଯାହା ପ୍ରମାଣିତ କରିବ ବା ଯାହା ସୁରାଗ ଦେବ ପୋଲିସକୁ ଯେ କାହିଁକି ମୃତ୍ୟୁ ହୋଇଛି ଝରାଫୁଲଙ୍କର ଏବଂ କେମିତି ଏ ପୁରା ଘଟଣା ଘଟିଛି। ସେଥିପାଇଁ ପୋଲିସ ଆଜି ମଧ୍ୟ ଆସିଛି ଏବଂ ସେଠାରେ ତନାଘନା କରୁଛି। କେଉଁ କେଉଁ ଦିଗକୁ ନେଇ ଖାସ କରି ସେଠାରେ ତନାଘନା କରୁଛି, ଯାଞ୍ଚ କରୁଛି ପୋଲିସ?
ଦେଖନ୍ତୁ, ବଡ଼ କଥା ହେଉଛି କି ଏ ହେଉଛି ସେଇ ଧର୍ମବିହାରର ଗେଷ୍ଟ ହାଉସ୍, ଯେଉଁ ଗେଷ୍ଟ ହାଉସ୍ରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ର, ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ଼ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ଏଠି ସେମାନେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ପ୍ରତିଟି ଜିନିଷକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଯେହେତୁ 26 ତାରିଖରେ ଏଇ ଗେଷ୍ଟ ହାଉସ୍ରେ ସେମାନେ ରହିଥିଲେ ଏବଂ ଏଇ ଗେଷ୍ଟ ହାଉସ୍ରେ କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଯେହେତୁ 26 ତାରିଖ ରାତିରେ ଏଇଠି ହିଁ କଟିଥିଲା ଏବଂ ଏଇଠାରେ ହିଁ ସେମାନେ ଦିନ 2ଟାରୁ ପାଖାପାଖି ସନ୍ଧ୍ୟା ପୁରା ଏଣ୍ଟାୟାର 26 ତାରିଖ ରାତି ରହିଥିଲେ ଏବଂ ତାପରେ ତା ପରଦିନ ଅର୍ଥାତ୍ 27 ତାରିଖ ଦିନ 7ଟା 21 ସମୟରେ ସେମାନେ ଏଠି ଏଣ୍ଟ୍ରି ଏଠୁ ବାହାରିକି ପଳେଇଥିଲେ। ସେତେବେଳକୁ ରାକେଶ ସ୍ୱାଇଁଙ୍କ ସମେତ ତାଙ୍କର ଜଣେ ବନ୍ଧୁ, ଏଇ ଦୁଇ ଜଣ ସେଥିରେ ଥିଲେ। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଖୋଲତାଡ଼ କରୁଛି। ଏଠୁ ସେମାନେ ସୁରାଗ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ରୁମ୍ରେ ଝରାଫୁଲ ଏବଂ ରାକେଶ ସ୍ୱାଇଁ ରହିଥିଲେ, ସେଇ ରୁମ୍ରେ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ସେ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଖୋଲତାଡ଼ କରିକି ସବୁ ଜିନିଷ କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ବଡ଼ କଥା ହେଉଛି କି କ'ଣ ପୁଲିସ କ'ଣ ସେ ତାଙ୍କଠୁ ସୁରାଗ କାଢ଼ିବା ପାଇଁ ଚେଷ୍ଟା କରୁଛି ନିହାତି ଭାବରେ, କାରଣ ମୃତ୍ୟୁର କାରଣଟା କ'ଣ, କେମିତି ହେଲା? ଯେହେତୁ 26 ତାରିଖ ରାତି ଏଇଠି କଟିଛି, ତେଣୁ ମୃତ୍ୟୁର କାରଣଟା ପ୍ରକୃତରେ କ'ଣ, କେଉଁ କାରଣ ପାଇଁ ତାର ମୃତ୍ୟୁ ହେଇଥିଲା, ଏଇ ରୁମ୍ରୁ କ'ଣ କ'ଣ ସବୁ ମିଳିବ, ଯେମିତିକି କିଛି ପାରିପାର୍ଶ୍ୱିକ ପ୍ରମାଣ ସେମାନେ ଯୋଗାଡ଼ କରିବା ପାଇଁ ଚାହୁଁଛନ୍ତି ଯାହା ମୃତ୍ୟୁକୁ ଏଷ୍ଟାବ୍ଲିଶ କରିପାରିବ। କ'ଣ ଏଠି କିଛି ସେମିତି ଅଘଟଣ ଘଟିଥିଲା କି, ଏଇ ଚାରିକାନ୍ଥ ଭିତରେ କ'ଣ ଘଟିଥିଲା, ତାର କିଛି ପ୍ରମାଣ ତାଙ୍କ ଫୋରେନ୍ସିକ୍ ଟିମ୍କୁ ଲାଗିବ କି, ଏଠି ଫିଙ୍ଗର ପ୍ରିଣ୍ଟ ମିଳିପାରେ, ଏଠି କିଛି ସୁରାଗ ମିଳିପାରେ। ଏବଂ ସବୁଠୁ ବଳିଷ୍ଠ ପ୍ରମାଣ ହେଉଛି ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ ପ୍ରକୃତରେ ମୃତ୍ୟୁ କେମିତି ହେଇଛି, କେଉଁ କାରଣ ପାଇଁ ହେଇଛି। ତେଣୁ ପାରିପାର୍ଶ୍ୱିକ ବା ଘଟଣାସ୍ଥଳକୁ ଆସି ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ସୁରାଗ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ଏବଂ ପ୍ରତିଟି ସୁରାଗ ଝରାଫୁଲର ମୃତ୍ୟୁର ରହସ୍ୟକୁ ଉନ୍ମୋଚିତ କରିବ। ଏବଂ ଏଠୁ ପାରିପାର୍ଶ୍ୱିକ, ଏଇଟା ହେଉଛି କହନ୍ତି ପାରିପାର୍ଶ୍ୱିକ ପ୍ରମାଣ, ଯେଉଁଟା ସ୍ପଟ୍ ଅକରାନ୍ସ ସ୍ପଟ୍। ଯେହେତୁ ଝରାଫୁଲ ଏବଂ ରାକେଶ ସ୍ୱାଇଁ ଏଇ ଜାଗାରେ ହିଁ ରହିଥିଲେ, ତେଣୁ ଏଇ ହୋଟେଲରେ କ'ଣ ସେ ଏଇ ଗେଷ୍ଟ ହାଉସ୍ରେ କ'ଣ ଘଟିଲା ଏବଂ ସେ ରାତିରେ ସବୁ କ'ଣ ଘଟି ହେଇଛି ଏବଂ ସେଠି କ'ଣ କ'ଣ ହେଇ, ମାନେ ତାଙ୍କ ଉଭୟଙ୍କ ଭିତରେ କିଛି ଘଟଣା ଘଟିଛି କି କ'ଣ, ଏଇଟା ଯଦି ଏଇଟା ଗୋଟେ ପ୍ରି ପ୍ଲାନ୍ଡ କି ନା ଏଇଟା ଅଚାନକ ସେମିତି କିଛି ଘଟଣା ହଠାତ୍ ଘଟିଛି ଆଉ ଏଇ ଚାରିକାନ୍ତର ଗେଷ୍ଟ ହାଉସ୍ ଭିତରେ। ତେଣୁ ଏସବୁର ପ୍ରମାଣକୁ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ କାଢ଼ୁଛି। କିଛି ସେମାନେ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରୁଥିବେ, କିଛି ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରୁଥିବେ। ଏସବୁକୁ ଆଧାର କରି ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଷ୍ଟାଫ୍ମାନଙ୍କୁ ପଚରା ଉଚରା କରାଯାଉଛି। ଏଇଟା ହେଉଛି ସେଇ ଓୟୋ ହୋଟେଲ, ଯେଉଁ ଓୟୋ ରେଷ୍ଟୁରାଣ୍ଟ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି ଏବଂ ପୁରା ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଛି। ଏଠି କ'ଣ କେତେବେଳଠୁ ଆରମ୍ଭ ହେଲାଣି ଇନକ୍ୱାରି?
ପ୍ରାୟତଃ ସାର୍ ଆସିଲେଣି ପ୍ରାୟ ହାଫ୍ ଆନ୍ ଆୱାର।
କେତେବେଳୁ? ହଁ, କ'ଣ କ'ଣ ସବୁ ଦେଖୁଛନ୍ତି କ'ଣ?
ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋଟେ ପରେ ଗୋଟିଏ ଯେଉଁ ଯାହା ଯାହା ଜିନିଷ ସବୁ ରହିଛି ସମସ୍ତଙ୍କୁ ପଚରାଉଚରା କରାଯାଉଛି। ବଡ଼ କଥା ହେଉଛି ଯେଉଁ ଯେହେତୁ ଗେଷ୍ଟ ହାଉସ୍ରେ ଏଠି ସେମାନେ ରହୁଥିଲେ, ଏଇ ଗେଷ୍ଟ ହାଉସ୍ରେ କେଉଁ ନାଁରେ ସେମାନେ ରହି ଏଣ୍ଟ୍ରି କରିଛନ୍ତି, ଏଠି କ'ଣ ପରିଚୟ ସେମାନେ ଦେଇଛନ୍ତି, କ'ଣ କହିକି ଏଣ୍ଟ୍ରି କରିଛନ୍ତି, ଏଇ ଗେଷ୍ଟ ହାଉସ୍କୁ ସେମାନେ ବାଛିଲେ କେମିତି? ମୁଖ୍ୟତଃ ବଡ଼ କଥା ହେଉଛି ଏଇ ଗେଷ୍ଟ ହାଉସ୍କୁ ସେ ବାଛିଲେ କେମିତି, ଆଗରୁ କ'ଣ ପୂର୍ବରୁ କେବେ ସେ ଆସିଥିଲେ କି, ଏସବୁ ଜିନିଷ ଖୁଲାସା ହେଇପାରିବ। ଏବଂ ସେଦିନ ରାତିରେ ରାକେଶ ସ୍ୱାଇଁ, ଝରା ରାକେଶ ସ୍ୱାଇଁ ଏବଂ ଝରାଫୁଲ କେବଳ ଏଇ ଦୁଇ ଜଣ ଥିଲେ ନା ଆଉ କିଏ ତାଙ୍କ ସହିତ ତାଙ୍କ ସାଙ୍ଗ କିଏ ରହିଥିଲେ କି?
ସ୍ପେଶାଲ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ ସେଠାରେ ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି। ହୁଏତ ଅନେକ ପ୍ରମାଣ ଏଠାରୁ ମିଳିପାରେ। ଫରେନ୍ସିକ୍ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।